ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବ ପିଲାମାନେ। OTET exam ତୁମର ସରିଯାଇଛି, ତୁମେମାନେ ଆନ୍ସର୍ କି ଗୁଡ଼ାକ ବି ଦେଖି ସାରିଛ, ତ ସମସ୍ତଙ୍କର ବହୁତ ବଢ଼ିଆ ମାର୍କ ଥିବ, ହେଲା। କିନ୍ତୁ ଗୋଟେ ଜିନିଷ ଦେଖିବା ଆଜି ଆମେ କି କିଛି କିଛି ପଏଣ୍ଟରେ ବା କିଛି କିଛି କୋଶ୍ଚେନରେ କିଛି ଡିଫିକଲ୍ଟିସ୍ ଆସୁଛି, ମାନେ ପିଲା କହୁଛନ୍ତି କି ଏଇଟା ଆନ୍ସର୍ ହେବ, ସେଇଟା ଆନ୍ସର୍ ହେବ, କନଫ୍ୟୁଜନ୍ ରହୁଛି। ତ ଆମେ ଏଇ ଭିଡ଼ିଓରେ ଜଷ୍ଟ କେଉଁଟା ଆନ୍ସର୍ ହେବ ବା କାହିଁକି ହେବ ସେଇ ଜିନିଷ ଦେଖିବାନି, କିନ୍ତୁ କେଉଁଥିପାଇଁ ସେଇ ଆନ୍ସର୍କୁ କୁହାଯାଉଛି, ବିଭିନ୍ନ ପଏଣ୍ଟ ଅଫ୍ ଭ୍ୟୁ ଗୁଡ଼ାକ ଦେଖିବା, ଦୃଷ୍ଟିକୋଣ ଗୁଡ଼ାକ, କି ବି କାହିଁକି ହେଉଛି ବା ସି କାହିଁକି ହେଉଛି। କିନ୍ତୁ ଶେଷରେ ସେଇ ଜିନିଷ ହିଁ ହେବ ଯେଉଁଟାକି OTET ମାନିବ। OTET ଯେଉଁ ଆନ୍ସର୍ଟା ଦେବ ସେଇ ଜିନିଷଟା ହିଁ ହେବ ଠିକ୍। କିନ୍ତୁ ଆମେ ବର୍ତ୍ତମାନ ପାଇଁ ଦେଖିବା କି କାହିଁକି ହେଉଛି ସେଇ ଜିନିଷଟା, ହେଲା। ଯେମିତିକି ଦେଖ, ଆଉ ଗୋଟେ ଜିନିଷ ହେଲା କ'ଣ ଯେଉଁ କି ମାନେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ଭୁଲ ରୁହେ, ତୁମେ ଜାଣିଛ ସମସ୍ତେ। ପ୍ରିଭିୟସ୍ ବହୁତ ଗୁଡ଼ିଏ ଏକ୍ଜାମ୍ ଦେଖିଦିଅ, ବର୍ତ୍ତମାନ ଯଦି ତୁମେ ବର୍ତ୍ତମାନ ସମୟରେ ଦେଖିବ ତାହେଲେ LTR ଦେଖିଦିଅ, ମାନେ ଏକ୍ଜାମ୍ଟା ଯେଉଁ ହିସାବରେ କଣ୍ଡକ୍ଟ ହେଇଛି, ଯେତିକି ମାତ୍ରାରେ ଭୁଲ ବାହାରୁଛି। ତ ପୂର୍ବରୁ OTET ଓଷ୍ଟେଟ୍ରେ ବି ଏଇ ଜିନିଷ ହୁଏ, ମାନେ ଆନ୍ସର୍ ଗୋଟେ ଥିବ ଆଉ OTET ବା ଓଷ୍ଟେଟ୍ ଆଉ କିଛି ମାନିଥିବ ସେଇ ଜିନିଷ। ତ ବର୍ତ୍ତମାନ ବି ସେଇଭଳିଆ କିଛି କିଛି କୋଶ୍ଚେନ୍ ଅଛି, ତ ତାକୁ ହିଁ ଦେଖିବା। ଦେଖ, ଯେମିତିକି ତୁମର 37 ନମ୍ବର ଅଛି କ'ଣ, ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ, ହେଲା। ଶିକ୍ଷଣ ସାମଗ୍ରୀ ନୁହେଁ ବୋଲି କହିଛି। ତ ଅପସନ୍ ଏ, ଅପସନ୍ ବି ସମସ୍ତେ କହୁଛନ୍ତି ଠିକ୍ ଅଛି ଏଇ ଦୁଇଟା, କିନ୍ତୁ କନଫ୍ୟୁଜନ୍ କେଉଁଥିରେ ରହୁଛି? କିଏ କହୁଛି ସି ହେବ, କିଏ କହୁଛି ଡି ହେବ। ତ କାହିଁକି ହେବ ସେ, ମାନେ ମୁଁ ପରଫେକ୍ଟ ଆନ୍ସର୍ କହୁନି ପିଲାମାନେ, ମୁଁ ଜଷ୍ଟ କହୁଛି କି ପଏଣ୍ଟ ଅଫ୍ ଭ୍ୟୁ ଗୁଡ଼ାକ ଆମେ ଦେଖିବା କି କାହିଁକି ସି ହେବ ବା କାହିଁକି ଡି ହେବ, OTET ଶେଷରେ ଯୋଉଟା ମାନିଲା, ହେଲା। ଯେମିତିକି ଦେଖ କ'ଣ ଅଛି ସି ଅପସନ୍, କ'ଣ ଅଛି, ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ ଦେଖେଇବା। ତ ଅବଭିୟସଲି ଦେଖ, ଯେତେବେଳେ ବର୍ଷା ଋତୁ ହୁଏ କ'ଣ ହୁଏ, ମାନେ ନଈ ଗାଡ଼ିଆ ପୋଖରୀରୁ ପାଣି ମାନେ ଫୁଲ ହେଇକି ମାନେ ପୂର୍ଣ୍ଣ ହେଇକି ବାହାରିଯାଏ। ତ ସେଇ ସୁଅରେ ବା ସେଇ ଧାରାରେ କ'ଣ ହୁଏ, ଯେତେବେଳେ ପାଣି ବାହାରକୁ ଆସେ ମାଛ ଗୁଡ଼ାକ ବି ବାହାରକୁ ଆସି ଯାଉଛନ୍ତି। ତ ଲୋକମାନେ ଅବଭିୟସଲି ମାଛ ଧରୁଛନ୍ତି, ସେଇ ଦୃଶ୍ୟ ବି ଦେଖାଯାଇପାରିବ। କିନ୍ତୁ ଆଉ ଗୋଟେ ପଏଣ୍ଟ ଅଫ ଭ୍ୟୁ ଦେଖ କି କ'ଣ, ଅପସନ୍ ଡି ଯୋଉଟା, ବନ୍ୟାରେ ଗାଈ ଗୋରୁ ଭାସି ଯାଉଥିବା ଦୃଶ୍ୟ। ତ ଗୋଟେ ଜିନିଷ ତମେ ସମସ୍ତେ ଭାବିକି ଦେଖ, ବନ୍ୟା ଦୃଶ୍ୟ ଆମେ କୋଉ ଋତୁରେ ଦେଖେଇବା ପିଲାଙ୍କୁ? ଗ୍ରୀଷ୍ମ ଋତୁ ବା ଶୀତ ଋତୁରେ ହଉନି, ବନ୍ୟା ତ ବର୍ଷାରେ ହିଁ ହବ ପିଲାମାନେ। ତ ବନ୍ୟାକୁ ଆମେ ବର୍ଷା ଋତୁରେ ହିଁ ଦେଖେଇବା। ସେଇ ଯୋଉ ବନ୍ୟାରେ ଗାଈ ଗୋରୁ ଭାସି ଯାଉଥିବେ ସେଇଟାକୁ ଆମେ ବର୍ଷା ଋତୁରେ ଦେଖେଇ ପାରିବା। କିନ୍ତୁ ଯୋଉ ମାଛ ଧରିବା ଦୃଶ୍ୟଟା ଆମେ କେତେବେଳେ ଖରା ଋତୁରେ ବି ଦେଖେଇ ପାରିବା, ମାନେ ଯୋଉ କ'ଣ ସରି ଗ୍ରୀଷ୍ମ ଋତୁରେ ବି ଦେଖେଇ ପାରିବା। କାହିଁକି? କାରଣ ନଈ ପାଣି ଶୁଖିଗଲା ବା ଯୋଉ ଆମର କ'ଣ ପୋଖରୀ ପାଣି ଶୁଖିଗଲା, ସେଇ ସମୟରେ ବି ପାଣିଟା ଶୁଖିଗଲେ ଲୋକ ମାଛ ଧରୁଛନ୍ତି। ଶୀତ ଋତୁରେ ବି ତୁମେ ମାଛ ଧରା ଦୃଶ୍ୟ ଦେଖେଇ ପାରିବ। କିନ୍ତୁ ଏଇ ଦୃଶ୍ୟଟା କେବଳ ବର୍ଷା ଋତୁ ପାଇଁ ତ ନୁହେଁ, ଏଇଟାକୁ ଆମେ ଯେବେ ହେଲେ ଦେଖେଇ ପାରିବା। କିନ୍ତୁ ଦେଖ ଅପସନ୍ ଡି ଯୋଉ ଅଛି କ'ଣ, ଅପସନ୍ ଡି କୁ ଆମେ କେବଳ ବର୍ଷା ଋତୁରେ ହିଁ ଦେଖେଇ ପାରିବା କି ବନ୍ୟାରେ ଗାଈ ଗୋରୁ ଭାସି ଯାଉଥିବା ଦୃଶ୍ୟ। ତ ଅପସନ୍ ଡି ପ୍ରାୟ ଠିକ ହେବା କଥା, ମୁଁ କହୁନି କି ଡି ହିଁ ଠିକ ହବ, କିନ୍ତୁ OTET ଯୋଉଟା ମାନିଲା, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି, ଯୋଉ 41 ନମ୍ବରଟା ଅଛି, ଏଇଟା ସି ସେଟ୍ର, ହେଲା। ସି ସେଟ୍ର 41 ନମ୍ବର କ'ଣ ଅଛି, ବୋଧ ଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନଟି ଦରକାର, ହେଲା। ତ ବୋଧ ଶକ୍ତିର ବିକାଶ ପାଇଁ କହିଛି ଏବଂ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ପାଇଁ କୁହାଯାଇଛି, ହେଲା। ତ ଦେଖ, ଦ୍ରୁତ ପଠନ, ସରବ ପଠନ ଏଇ ଦୁଇଟା ହବନି, ତୁମେମାନେ ଜାଣୁଛ। କିନ୍ତୁ ରହିଲା ଆମ ପାଖରେ ତାତ୍ତ୍ୱିକ ପଠନ ଏବଂ ବ୍ୟାପକ ପଠନ। ତ ତୁମେମାନେ ଯେତେବେଳେ ବ୍ୟାପକ ପଠନ କରୁଛ ବା ପଢ଼ୁଛ ବ୍ୟାପକ ରୂପରେ, ସେଇଟା କେଉଁଥିପାଇଁ ହେଇଥାଏ? ଆନନ୍ଦାନୁଭୂତି ପାଇଁ, ମାନେ ଆନନ୍ଦ ଆସିବା ପାଇଁ, ବିଷୟକୁ ଜାଣିବା ପାଇଁ, ସାରାଂଶକୁ, ହେଲା। ବିଷୟର ମାନେ ଯେତେବେଳେ ତୁମେ ନ୍ୟୁଜ୍ ପେପର ପଢ଼ୁଛ ବା କୌଣସି ମ୍ୟାଗାଜିନ୍ ପଢ଼ୁଛ ବା କୌଣସି ଉପନ୍ୟାସ ପଢ଼ିଲ, ତ ବିଷୟକୁ ବ୍ୟାପକ ରୂପରେ ଜାଣିବା ପାଇଁ ପଢ଼ୁଛ, ତ ସେଇଟା ହେଉଛି ବ୍ୟାପକ ପଠନ। ତାହେଲେ ଦେଖ, ତାତ୍ତ୍ୱିକ ପଠନ କେଉଁଥିପାଇଁ କରାଯାଏ? ତାତ୍ତ୍ୱିକ ପଠନ କରାଯାଏ ଗୋଟେ ବିଷୟକୁ ତାମାନେ ଡିପଲି, ଗଭୀର ରୂପରେ ଜାଣିବା ପାଇଁ। ଏହାକୁ ଗଭୀର ପଠନ ବି କୁହାଯାଏ। ମାନେ ଆମେ ଗୋଟେ ବିଷୟର ପ୍ରତିଟି ଶବ୍ଦକୁ ବା ତାର ଅର୍ଥକୁ, ଯେଉଁ ବିପରୀତ ଶବ୍ଦ, ପ୍ରତି ଶବ୍ଦ, ସେଇ ସବୁକୁ ଡିଟେଲ୍ସରେ ପଢ଼ୁଛେ, ତାହେଲେ ଏହାଦ୍ୱାରା କ'ଣ ହେବ? ବୋଧ ଶକ୍ତିର ବିକାଶ ହେବ, ତାପରେ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନରେ ଅଭିବୃଦ୍ଧି ହେବ। ତ ବେଶୀ କରି ଯଦି ତୁମେ ଦେଖିବ, ତାହେଲେ ତାତ୍ତ୍ୱିକ ପଠନ ଠିକ୍ ହେବା କଥା। କିନ୍ତୁ ତାତ୍ତ୍ୱିକ ପଠନ ବି ସେଇ ମାନେ କ'ଣ ଯେଉଁ ଗଭୀର ପଠନର ଏପ୍ରୋପ୍ରିଏଟ୍ ୱାର୍ଡ଼ଟା ଯଦି ମାନେ ଆମର OTET ମାନିଲା, ତାହେଲେ ଠିକ୍ ଅଛି। କିନ୍ତୁ ଯଦି ସେ ବ୍ୟାପକ ପଠନ ବି ମାନୁଛି, ତାହେଲେ ବି କିଛି ମାନେ କରିହେବନି। କାରଣ ଯେତେବେଳେ ତୁମେ ପିଲାମାନେ ଆନ୍ସର୍ କି ଆସିବ ତୁମର, ମାନେ ଯେଉଁ ଫାଇନାଲ୍ ଆନ୍ସର୍ କି, ଆଗରୁ ଯେଉଁ ଆନ୍ସର୍ କି ଆସିବ, ସେତେବେଳେ ଚ୍ୟାଲେଞ୍ଜ ପାଇଁ ବି ତୁମକୁ ଦେବ। ତ ତୁମେ ଯଦି ଚ୍ୟାଲେଞ୍ଜ ବି କରୁଛ, ସେ କିଛି ଶୁଣିବନି, ମାନେ ଦେଖିବେ ବି ନାହିଁ ସେମାନେ, ବାସ୍ ଖାଲି ଫର୍ମାଲିଟି ପାଇଁ ଦେଇ ଦେଇଥାନ୍ତି ଚ୍ୟାଲେଞ୍ଜ ଆନ୍ସର୍ କି ବୋଲି, ହେଲା। ତ ଦେଖିବାକୁ ରହିଲା କି ସେ କେଉଁଟା ଠିକ୍ ରହୁ, ମାନେ OTET କେଉଁଟା ଠିକ୍ ମାନୁଛି, ହେଲା। ତ ଦେଖିବ, ତ ଯଦି ତୁମେ ବେଶୀ କରି ଦେଖିବ, ତାହେଲେ ତାତ୍ତ୍ୱିକ ପଠନ ଠିକ୍ ହେବା କଥା, ହେଲା, ବ୍ୟାପକ ପଠନ ଠିକ୍ ହେବ ନାହିଁ। ଯେଉଁ ଗତକାଲି ଭିଡ଼ିଓଟା ଆମେ କରିଥିଲେ, ସେଥିରେ ବ୍ୟାପକ ପଠନ ହେବ ବୋଲି ମୁଁ କହିଥିଲି, କିନ୍ତୁ ଟିକେ ଯଦି ଡିପଲି ବୁଝିବ, ତାହେଲେ ତାତ୍ତ୍ୱିକ ପଠନ ଠିକ୍ ହେଉଛି। କିନ୍ତୁ OTET କେଉଁଟା ମାନୁଛି, ସେଇଟା ରହିଲା ଲାଷ୍ଟରେ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି କି 42 ନମ୍ବର, ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଏ? ତ ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ଏଇ ଚାରିଟା ଭିତରୁ ଆମକୁ ଚୁଜ୍ କରିବାର ଅଛି କେଉଁ ଅପସନ୍ ଗୋଟେ, ହେଲା। ଦେଖ, ତ ପ୍ରଥମେ ଅଛି କ'ଣ? ପାଠ୍ୟପୁସ୍ତକ ଅଭାବରୁ ପାଠ ପଢ଼ିପାରନ୍ତି ନାହିଁ, ତ ଏଇ ଜିନିଷ ହେବନି। ତାପରେ ବିଦ୍ୟାଳୟ ଦୂରରେ ଥିବାରୁ ପଢ଼ିପାରନ୍ତି ନାହିଁ, ତ ଏଇ ଜିନିଷ ଦୁଇଟା ଅପସନ୍ ଆମର କ୍ୟାନସେଲ୍ ହେଇଗଲା। ତ ବାକି ରହିଲା କେଉଁଟା? ବି ଏବଂ ଡି। ତ ବି ଏବଂ ଡିରୁ ଯଦି ଆମେ ଚୁଜ୍ କରିବା, ତାହେଲେ ଶବ୍ଦଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ। ଦେଖ, ଯେତେବେଳେ ଗୋଟେ ଶିଶୁ ତାର ମନେକର ମାନେ କିଛି ମାନେ ଯେଉଁ ଘରୋଇ ଭାଷା କିଛି ଅଛି ବା ସେଇ ସମାଜର କିଛି, ସେଇ ଅଞ୍ଚଳର କିଛି ଗୋଟେ ଭାଷା ଅଛି, ତାହେଲେ ସେ ନିଜ ଲୋକାଲ ଲାଙ୍ଗୁଏଜରେ କଥା ହେଉଛି। କିନ୍ତୁ ଯେତେବେଳେ ସ୍କୁଲକୁ ଆସୁଛି, ସେ ଓଡ଼ିଆ ଭାଷାକୁ ପଢ଼ୁଛି ବା ହିନ୍ଦୀ ଭାଷାକୁ ପଢ଼ୁଛି ପ୍ରପର୍ ୱେରେ, ଭଲ ଆକାରରେ। ତ ନିଜ ଘରର ଯେଉଁ ଭାଷା ବା ଯେଉଁ ଶବ୍ଦ ଗୁଡ଼ାକ ସେ ବ୍ୟବହାର କରୁଥିଲା, ସେଟା ବହୁତ ସୀମିତ ଥିଲା, କମ୍ ଥିଲା। କିନ୍ତୁ ଯେତେବେଳେ ଓଡ଼ିଆ ଭାଷାକୁ ଆସୁଛି, ସ୍କୁଲକୁ ଆସିଲେ ସେ ଓଡ଼ିଆ ଯେତେବେଳେ ଲେଖୁଛି, ସେ ବ୍ୟାପକ ଭାଷାକୁ ବ୍ୟବହାର କରୁଛି। ତ ସେଇ ବିଷୟରେ ସେ ମାନେ ବୁଝିପାରିବନି ପ୍ରଥମେ ପ୍ରଥମେ ଠିକ୍ରେ, ତ ନିର୍ଭୁଲ ବାକ୍ୟ ରଚନା କରିବାରେ ତାର ଭୁଲ ହେଇପାରେ। ତ ଏଇ ଜିନିଷ କହିପାରିବା ଆମେ କି ବି ଅପସନ୍ ଠିକ୍ ଅଛି। କିନ୍ତୁ ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବ, ତାହେଲେ ଡି ଅପସନ୍ ବି ଠିକ୍ ହେବ। କାରଣ ଦେଖ, ବହୁଭାଷୀ ପରିସ୍ଥିତି ଯଦି ଅଛି, ତାହେଲେ ବହୁ ଭାଷା ସ୍କୁଲରେ ବି ପଢ଼ାଯାଉଛି, ତ ବହୁଭାଷୀ ଶିକ୍ଷକ ବି ତ ରହିବା ଦରକାର ସ୍କୁଲରେ। ମନେକର କେବଳ ଓଡ଼ିଆ ଶିକ୍ଷକ ଅଛନ୍ତି, କିନ୍ତୁ ସ୍କୁଲରେ ସେଇ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଗୁଡ଼ାକ ଆମର ଯାହା ବି ଅଛି, ଯେମିତିକି ସାନ୍ତାଳୀ ହେଲା, ସମ୍ବଲପୁରୀ ହେଲା କି ଆଉ କିଛି ହେଲା, ତ ସେଇ ଭାଷା ଗୁଡ଼ିକର ଶିକ୍ଷକ ବି ତ ସ୍କୁଲରେ ଥିବା ଦରକାର। ଯଦି ସ୍କୁଲରେ ସେଇ ଭାଷାକୁ ପଢ଼ାଯାଉଛି, ସେଇ ବିଷୟର ଶିକ୍ଷକ ଯଦି ନାହାନ୍ତି, ତାହେଲେ ଶିକ୍ଷାର୍ଥୀ ସେଇଥିରୁ ବି ବଞ୍ଚିତ ହେଇପାରିବ। ତ ଦୁଇଟା ପଏଣ୍ଟ ଅଫ୍ ଭ୍ୟୁ ଅଛି ତୁମ ପାଖରେ, ହେଲା। ଯଦି ବେଶୀ ଦେଖିବ, ତାହେଲେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ହେଇପାରିବ କି ଏଇଟା ଅପସନ୍ ବି, ମାନେ ଶିକ୍ଷାର୍ଥୀର ଶବ୍ଦ ଭଣ୍ଡାର ଘରରେ ସୀମିତ ଅଛି ଘରେ, କିନ୍ତୁ ଯେତେବେଳେ ସ୍କୁଲକୁ ଯାଉଛି, ସେ ବ୍ୟାପକ ତାର ହେଇଯାଉଛି ଶବ୍ଦ ଭଣ୍ଡାରଟା, ହେଲା। ତ ଦେଖିବାକୁ ରହିଲା କି OTET ଏଇ ଦୁଇ ଭିତରୁ କେଉଁଟା ଠିକ୍ ମାନୁଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମର? ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଥିଲା ଏଇଟା। ଏଇଟା ବି ପିଲାମାନେ ଦେଖ, 45 ନମ୍ବର। କିଏ ମାନେ କହୁଛନ୍ତି କି ପିଲାମାନେ କହୁଛନ୍ତି କି ଅକ୍ଷର ଲିଖନ ପଦ୍ଧତି ଠିକ୍ ହେବ, କିଏ କହୁଛି ପ୍ରାକ୍ ଲିଖନ ଠିକ୍ ହେବ। ତ ବେଶୀ ଯଦି ଦେଖିବ, ତାହେଲେ ଅକ୍ଷର ଲିଖନ ହେବ। କାହିଁକି? କାରଣ ଯେତେବେଳେ ପିଲାକୁ ଆମେ ପ୍ରଥମେ ବର୍ଣ୍ଣମାଲାର କ୍ରମ ଅନୁସାରେ ଅକ୍ଷରକୁ ଦେଖି ଦେଖି ଲେଖିବା ପାଇଁ କହୁଛୁ, ତାହେଲେ ତାକୁ ପ୍ରାୟ ଅକ୍ଷର ଲିଖନ ହିଁ କୁହାଯାଇପାରିବ, ପ୍ରାକ୍ ଲିଖନ ସେଟା ହେବନି, ହେଲା। ତ ଦେଖିବା ପୁଣି ଯେତେବେଳେ ଆନ୍ସର୍ କି ଆସିବ, ପ୍ରାୟ ମ୍ୟାକ୍ସିମମ୍ ଚାନ୍ସ ଅଛି କି 45 ନମ୍ବର ଏଟା ଠିକ୍ ହେବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ 47 ନମ୍ବର କ'ଣ? ପୃଥିବୀର ପ୍ରତିଶବ୍ଦ ବା ଏକାର୍ଥ ଶବ୍ଦ ଆମକୁ କହିଛି। ତ ମେଦିନୀ, ଅବନୀ ଏଇ ଦୁଇଟା ତୁମେ ଜାଣୁଛ କି ଠିକ୍ ହେବ। ତ କନଫ୍ୟୁଜନ୍ କେଉଁଥିରେ ରହିଲା? କନଫ୍ୟୁଜନ୍ ରହିଲା ବିଶ୍ୱମ୍ବରା ଏବଂ ବିଭାବସୁରେ, ହେଲା। ତ ଗୋଟେ ଜିନିଷ ହେଲା କି ବିଭାବସୁର ପ୍ରତିଶବ୍ଦ ବା ବିଭାବସୁ କାହାର ପ୍ରତିଶବ୍ଦ ଅଟେ କହିଲେ ସେଟା ସୂର୍ଯ୍ୟ ଆସୁଛି, ହେଲା, ଏବଂ ବିଶ୍ୱମ୍ବରାଟା ଠିକ୍ ଆସୁଛି। ତ ବିଶ୍ୱମ୍ବରା ପ୍ରାୟ ଚାନ୍ସ ଅଛି କି 47ର ବିଶ୍ୱମ୍ବରା ହିଁ ଠିକ୍ ହେବ, ଅପସନ୍ ଏ ଠିକ୍ ହେବ, ହେଲା। ତାପରେ ଦେଖ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା ଆମର ଯେଉଁ କେତେ 49 ନମ୍ବର। ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ରେ ବି କନଫ୍ୟୁଜ୍ ହେଉଛନ୍ତି, କାରଣ କ'ଣ ଅଛି ଆମର? ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ? ତ ପିଲାଟି ପାଠରେ ମାନେ ପାଠ ପଢ଼ାରେ ମନ ଦେବ, ପିଲାଟି ସମଗ୍ର ଚରିତ୍ର ଆକଳନ କରାଯାଇପାରିବ ଏବଂ ପିଲାଟି ପଢ଼ିବ କି ନ ପଢ଼ିବ ଜଣାପଡ଼ିବ, ପିଲାଟି ଖେଳିବ କି ନାହିଁ ଜଣାପଡ଼ିବ। ତ ଏଇ ଦୁଇଟା ଅପସନ୍ ସି ଏବଂ ଡି, ଏଇ ଦୁଇଟା ଭୁଲ ହେଉଛି। ତମର ରହିଲା ଏ ଏବଂ ବିରେ ଦୁଇଟା ପଏଣ୍ଟ ଅଫ୍ ଭ୍ୟୁ ଆସିବ ଏଥିରେ ପୁଣି। ତ କ'ଣ ଅଛି ଦେଖ, ପ୍ରଥମ ଅପସନ୍ରେ ଏହାଦ୍ୱାରା ପିଲାଟି ପାଠ ପଢ଼ାରେ ମନ ଦେବ। ତ ଗୋଟେ ଜିନିଷ ସମସ୍ତେ ଚିନ୍ତା କର କି ଯଦି ଆମେ ତାର ସ୍କୁଲ ଅନୁଭୂତିକୁ ଶୁଣିଲେ ବା ଜାଣିଲେ ବା ତାକୁ ଧ୍ୟାନ ସହକାରେ ଆମେ ଆଗ୍ରହ ଦେଇକି ଶୁଣୁଛେ, ତାହେଲେ ପିଲା ସେଇଟାକୁ କହିବ, ସେ ସ୍କୁଲ ଆକ୍ଟିଭିଟିରେ ଯାହା ସବୁ କରୁଛି ସେଇଆ ହିଁ କରିବ। ଏଇ ଜିନିଷ ବି ତ ହେବନି କି ସେ ପାଠ ପଢ଼ାରେ ଅଧିକ ମନ ଦେବ, ଯଦି ତମେ ମାନେ ଯଦି ଆମେମାନେ ତା ଅନୁଭୂତିକୁ ଶୁଣୁଛେ, ହେଲା। ତ ଏଇଟା ଅପସନ୍ ଏ। ଅପସନ୍ ବି ଯଦି ଦେଖିବ, ପିଲାଟିର ସମଗ୍ର ଚରିତ୍ର ଆକଳନ କରାଯାଇପାରିବ। ଦେଖ, ଏଇ ପଏଣ୍ଟ ଅଫ୍ ଭ୍ୟୁକୁ ପୁଣି କି ଯେତେବେଳେ ଆମେ ପିଲାଟିକୁ ମାନେ ଟୋଟାଲ ଶୁଣୁଛେ, ତା କଥାକୁ ଜାଣୁଛେ, ତାକୁ ବୁଝିବା ପାଇଁ ଚେଷ୍ଟା କରୁଛେ ଧ୍ୟାନ ସହକାରେ, ତାହେଲେ ପିଲାଟା ତାର ସ୍କୁଲର ପ୍ରତ୍ୟେକ ଆକ୍ଟିଭିଟିକୁ କହୁଛି ତମ ଆଗରେ ବା ଯେଉଁ ପରିବାର ଲୋକଙ୍କ ଆଗରେ, ମା ବାପାଙ୍କ ଆଗରେ। ତାହେଲେ ଆମେ ଯେତେବେଳେ ତାକୁ ଶୁଣୁଛେ, ପିଲାଟା ଯେଉଁ ଆମର କ'ଣ ପ୍ରେୟାର କ୍ଲାସ୍ରେ କ'ଣ ଆକ୍ଟିଭିଟି କଲା, ମାନେ ଫିଜିକାଲି ଦେଖ, ପ୍ରତ୍ୟେକ ସ୍ତରରେ ହେଇପାରିବ। ଫିଜିକାଲି ପ୍ରେୟାର କ୍ଲାସ୍ରେ କେମିତି ଆକ୍ଟିଭିଟି କରୁଥିଲା, ସେଇଟା ଆଜି କହୁଛି କି ମାମା, ଆଜି ମୁଁ ସ୍କୁଲରେ ଏଇଭଳିଆ ଗୋଟେ ମନ୍ତ୍ର ଶିଖିଲି ବା ଏଇଭଳିଆ ଆମେ କ'ଣ ପ୍ରାର୍ଥନା କଲୁ। ତ ଏଇଟା ଫିଜିକାଲି ହେବ। କଗ୍ନିଟିଭଲି ଦେଖିବ, ମାନେ ପାଠ ପଢ଼ା କେଉଁ କେଉଁ ବିଷୟ ପଢ଼ିଲା, ସେଇ ବିଷୟରେ ମାନେ ଜାଣିପାରିବା ଆମେ କି ପିଲାଟା ଆଜି କ'ଣ କ'ଣ ପଢ଼ିଛି, ମାନେ ଭଲରେ ପଢ଼ିଛି ନା ଠିକ୍ରେ ପଢ଼ିନି ନା କ'ଣ। ତାପରେ ଯଦି ଇଫେକ୍ଟିଭଲି ଦେଖିବ କି ଆଜି ମୋ ସାଙ୍ଗମାନଙ୍କ ସହିତ ଏଇଭଳିଆ ମିଶିଲୁ କି ଏଇଭଳିଆ ଗୋଟେ କାମ କଲୁ କି ଆଉ କିଛି। ତଥା ଯଦି ଆମର କ'ଣ ସୋସିଆଲି ଦେଖିବ କି ଗୋଟେ ଗ୍ରୁପ୍ ଆକ୍ଟିଭିଟି ଦେଇଥିଲେ, କିଛି ଗୋଟେ କାମ କରିବାକୁ କହିଲେ, ସ୍କୁଲର ସଫେଇ ପାଇଁ କହିଲେ। ତ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ହେଲା କି ବି ଅପସନ୍ରେ କି ଆମେ ପିଲାର ସମଗ୍ର ଚରିତ୍ରକୁ ଆକଳନ କରିପାରିବା। ଦେଖ, ଯେତେବେଳେ ଆମେ ସେଇ ଅନୁଭୂତିକୁ ଶୁଣୁଛେ ପିଲାର, ତାହେଲେ ଆମେ ତାର ଚରିତ୍ରକୁ ସମଗ୍ର, ଦେଖ, ହୋଲିଷ୍ଟିକ୍ ଡେଭଲପମେଣ୍ଟ ଆମେ ପଢ଼ିଛେ, ସମସ୍ତେ ଜାଣିଛ। ତ ହୋଲିଷ୍ଟିକ୍ ଡେଭଲପମେଣ୍ଟ ମାନେ କ'ଣ? ଟୋଟାଲ, ଓଭରଅଲ୍, ସର୍ବାଙ୍ଗୀନ ବିକାଶ। ତ ସମଗ୍ର ଚରିତ୍ରକୁ ଆକଳନ କରିବା ପାଇଁ ଆମେ ଯେତେବେଳେ ତାର ଅନୁଭୂତି ଗୁଡ଼ାକ ଶୁଣୁଛେ, ସେ କେଉଁ ଭଳିଆ ଆକ୍ଟିଭିଟି ଗୁଡ଼ାକ କରୁଛି, ସେଇ ବିଷୟରେ ଆମେ ଜାଣିପାରିବା କି ସେ ଠିକ୍ କାମ ଗୁଡ଼ିକ କରୁଛି ନା ଭୁଲ କାମ କରୁଛି, ନା ଯେଉଁ କାମକୁ କରୁଛି ସେ କେମିତି କରୁଛି, ତା ବିଷୟରେ ଜାଣିପାରିବା। ତ ଏଇଟା ଦେଖିବ ଯଦି ଅପସନ୍ ବି ପ୍ରାୟ ଠିକ୍ ହେବା କଥା, କିନ୍ତୁ ସେଇ ଜିନିଷ ପୁଣି ଲାଷ୍ଟରେ ରହିବ କି OTET କେଉଁଟା ଠିକ୍ ମାନୁଛି, ହେଲା। ହଉ, ଆଉ ଯଦି କାହାକୁ କିଛି ଡାଉଟ୍ ରହିବ ପିଲାମାନେ, ତୁମେମାନେ କମେଣ୍ଟ ସେକ୍ସନରେ ବତେଇ ପାରିବ, କହିପାରିବ ସମସ୍ତେ। ହଉ, ହେଲା, ଆଜି ପାଇଁ ଏତିକି, ଧନ୍ୟବାଦ।